ଷଷ୍ଠତମ ମା ବୁଢ଼ୀ ଠାକୁରାଣୀ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ପ୍ରଥମ ମ୍ୟାଚ୍ରେ ରାଜପୁତ ଟିମ୍ ବିଜୟୀ। ସ୍ଥାନୀୟ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଷଷ୍ଠତମ ମା ବୁଢ଼ୀ ଠାକୁରାଣୀ ଆନ୍ତର୍ଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ ଯୋଗଦେଇ ରିବନ କାଟି ଖେଳକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ତାପସ ସାସମଲଙ୍କ ସମେତ କର୍ପୋରେଟର ଟି କିଶୋର ପାତ୍ର, ଟି କରୁଣାକର, ପ୍ରଦୀପ କୁମାର ଶତପଥୀ, ନୀଳକଣ୍ଠ ସାହୁ, ତ୍ରିପତି ପାତ୍ର, ବୁଢ଼ୀ ଠାକୁରାଣୀ ଟିମ୍ର ସଭାପତି ଗଣେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ଖେଳ ଉପଭୋଗ କରିବା ସହ ଭଲ ଖେଳିବା ସହ କ୍ରିକେଟ ଗୋଟେ ଭାଇଚାରାର ଖେଳ ବୋଲି ଉପଦେଶ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି 19 ତାରିଖଠାରୁ ଆରମ୍ଭ ହୋଇ 25 ତାରିଖ ଦୀର୍ଘ 7 ଦିନ ବ୍ୟାପୀ ଖେଳ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ 12 ଗୋଟି ଦଳ ଭାଗ ନେଇଛନ୍ତି। ଆଜିର ପ୍ରଥମ ମ୍ୟାଚ୍ ବ୍ରହ୍ମପୁରର ରାଜପୁତ କ୍ରିକେଟ କ୍ଲବ ବନାମ ରମ୍ଭା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାଜପୁତ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭର ବିଶିଷ୍ଟ ମ୍ୟାଚ୍ରେ ରାଜପୁତ ଟିମ୍ 7 ଗୋଟି ୱିକେଟ୍ ବିନିମୟରେ 190 ରନ୍ କରିଥିଲେ। ଦଳ ପକ୍ଷରୁ କେ ପ୍ରକାଶ 31 ବଲ୍ ଖେଳି 61 ରନ୍ ଓ ସିନ୍ଧୁ ଧୁପାନା 40 ବଲ୍ ଖେଳି ବ୍ୟକ୍ତିଗତ 51 ରନ୍ କରିଥିଲେ। ରମ୍ଭା କ୍ରିକେଟ କ୍ଲବ ପକ୍ଷରୁ ବୋଲିଂରେ ଉପେନ୍ଦ୍ର ପ୍ରଧାନ 4 ଓଭର ପକାଇ 36 ରନ୍ ଦେଇ 3 ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ରମ୍ଭା କ୍ରିକେଟ କ୍ଲବ 18.1 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 106 ରନ୍ ହିଁ କରିପାରିଥିଲେ। ଦଳ ପକ୍ଷରୁ ରବିରାଜ 32 ବଲ୍ ଖେଳି 33 ରନ୍ ଓ ଅଧିନାୟକ ମହେଶ ବାବୁ 31 ବଲ୍ ଖେଳି 29 ରନ୍ କରିଥିଲେ। ରାଜପୁତ କ୍ରିକେଟ କ୍ଲବ ପକ୍ଷରୁ ବୋଲିଂରେ ମହମ୍ମଦ ଅଶଫାକ 4 ଓଭର ପକାଇ 14 ରନ୍ ଦେଇ 4 ଗୋଟି ୱିକେଟ୍ ଓ ବୁଲୁ ବେହେରା 4 ଓଭର ପକାଇ 18 ରନ୍ ଦେଇ 2 ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି ମ୍ୟାଚ୍କୁ ରାଜପୁତ ଦଳ 84 ରନ୍ ବିଜୟ ଲାଭ କରିଥିଲା। ଆଜିର ମ୍ୟାଚ୍ରେ ରାଜପୁତ ଟିମ୍ର ମହମ୍ମଦ ଅଶଫାକଙ୍କୁ ମ୍ୟାନ୍ ଅଫ୍ the match ଭାବେ ବିବେଚନା କରିଥିବା ବେଳେ ଆଜିର ମ୍ୟାଚ୍ରେ ଏମ୍ପାୟାର ଭାବେ ଦେବବ୍ରତ ଦେଓ ଓ ପୂର୍ଣ୍ଣଚନ୍ଦ୍ର ନାୟକ ଖେଳକୁ ପରିଚାଳନା କରିଥିବା ବେଳେ ସ୍କୋରର ଭାବେ ଦୀପାଂଶୁ ଦାସ ସହଯୋଗ କରିଥିଲେ। Bureau report, headlines Odisha.
ଓ ଦେଖନ୍ତୁ, ଆଜି ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ସିକ୍ସ ମା ବୁଢ଼ୀ ଠାକୁରାଣୀ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହେଇଯାଇଛି ଏବଂ ଆମର ଏଇ ଆଜି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଆସି ଉଦ୍ଘାଟନ କରୁଛନ୍ତି। ଏବଂ ତା ସହିତ ଆଜିର ମ୍ୟାଚ୍ ଯେଉଁ ପ୍ରଥମ ମ୍ୟାଚ୍ ଅଛି, ରମ୍ଭା ଭର୍ସେସ୍ ରାଜପୁତ ଟିମ୍ ଅନୁଷ୍ଠିତ ହେଇଛି। ଏଇ ମ୍ୟାଚ୍ଟା ସପ୍ତାହଟି ସପ୍ତାହଟି ଧରି ଚାଲିବ। ଆଉ ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ କ୍ରିକେଟ ଖେଳାଳିମାନେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆୟୋଜକ କରିଥିବା ସମସ୍ତ ଆୟୋଜକ ବନ୍ଧୁକୁ ଧନ୍ୟବାଦ।